तुम प्रेग्नेंट हो, मुझे पता है।
हरियाणा वाली जी, आप सुन लो मेरी बात, प्रिया प्रेग्नेंट है, आपको क्या फर्क पड़ता है प्रिया प्रेग्नेंट है कि नहीं है? कि आप बोलोगे प्रिया कब प्रेग्नेंट होगे कब नहीं होगे, आप होते कौन उसको पूछने वाली? रखेल कहीं के, यहाँ से आके इसे चबड़ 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 मत हुई, नहीं तो हमारी जनता की आप देखोगे यह इस तरह से आपकी मतलब बिहेव नहीं चलेगा, इस तरह की मनमानी नहीं चलेगा। अभी बहुत हो गया है, चुप करो अब, चुप करो हरियाणी वाली मिस नॉन उड़ियाणी छतर खाई।
तुम सब ड्रामा कर रही हो, कोई प्रेग्नेंट व्रेग्नेंट तुम नहीं हो। मुझे ये भी
ଡ୍ରାମା କରୁଛି, ତାହେଲେ ତୁ କଣ କରୁଛୁ ଏଇଟା କହିଦେ ହେଲା। ତତେ ମୁଁ କେମିତି କହିବି, କେମିତି ବୁଝେଇବି ମୁଁ ନିଜେ ଜାଣିପାରୁନି। ତତେ ଯଦି ମୁଁ ହିନ୍ଦୀରେ ବକିବି ନା, ମୋର ସବସ୍କ୍ରାଇବର ବୋରିଂ ହେଇଯିବେ। ତ ସେଥିପାଇଁ ମୁଁ ହିନ୍ଦୀରେ କଣ ବକିବି, ଯାହା ଟିକେ ଟିକେ ବକୁଛି ସେଇଟା ଟିକେ ଶୁଣିକି ବୁଝିବା ପାଇଁ ଚେଷ୍ଟା କର, ନହେଲେ ସିଧା ଯାଇକି ମୋ ଜୋତା ତୋ ଗାଲରେ ପଶିବ, ଏଇଟା ଜାଣିଥା।
पता है कि तुम राज से मुझे अलग करना चाहती हो, सब कुछ तुम्हारा प्लान है, ये तुम्हारा।
ଆଲୋ ଚାଲୁଣି କହୁଛି ଛୁଞ୍ଚିକୁ ଦେଖେ ତୋ ଗାଣ୍ଡିରେ କେତେ ବଡ କଣା। ଆଲୋ ରକ୍ଷିତା ମହାଶୟା, ମହାଶୟା ଭଦ୍ର ମହିଳା, ତୁ କଣ ବୁଝିପାରୁନୁ? ତତେ ବୁଝି ଆସୁନି। ତୁ କଣ କହୁଛୁ ନା ସିଏ ପ୍ରିୟା ରାଜଠୁ ମାନେ ମୋଠୁ ରାଜକୁ ଛଡେଇକି ନବା ପାଇଁ କି ଏମିତି ଡ୍ରାମା କରୁଛି। ଆଉ ତୁ ଯୋଉ ତାକୁ ଡ୍ରାମା କରିକି ତା ରାଜକୁ ତା ପାଖରେ ଆଣିକି ରଖିଦେଇଛୁ, ତୁ ଭଲ କରୁଛୁ। ଆଉ ତୁ କଣ କହୁଛୁ ତୋ ରାଜ, ତୋ ରାଜ କହିବା ପୂର୍ବରୁ ତତେ ଟିକେ ଲଜ୍ଜା ଲାଗିବା କଥା। କଣ ଭାଷା ବାହାରୁଛି, ତତେ ଲଜ୍ଜା ଲାଗିବା କଥା ଯେ ତା ସ୍ୱାମୀକୁ ତୁ ଆଣିକି ରଖିଛୁ, ତୋ ସ୍ୱାମୀକୁ ସିଏ ନେଇଯାଏନି। ଆଉ ବହୁତ ତାପରେ ଚୁରଙ୍କ ମୁହଁ ଟାଣ, ତାକୁ ତ କହି ମାନେ କହିବାକୁ ସୁଯୋଗ ପଡିଯାଇଛି ନା, କାହିଁକିନା ରାଜର ଦୁର୍ବଳତା ଅଛି ତୋ ପ୍ରତି, ସେଥିପାଇଁ ତୁ ବକ ବକ ହଉଛୁ। ଆଉ ତୁ ଏଥର ସେ ପ୍ରିୟାର କଣ କହୁଛି କଣ ନାହିଁ ତୁ ସେଟା ଦେଖିନାହୁଁ ବୋଧେ, ଅଛି ପଛରେ ଦେଖିନବୁ ଯଦି ମୋ ଭିଡିଓ, ମୁଁ ଜାଣିଛି ମୋ ଭିଡିଓ 100% ଯାଇକି ରାଜ ପାଖରେ ପହଞ୍ଚୁଛି। ରାଜ ତୁ ନ ବୁଝିପାରିଲେ ରାଜ ତତେ ବୁଝଉନଥିବ କି?
और तुम क्या सोचती हो, तुम मुझे राज से दूर कर दोगे?
Course lovely madam, Mishra madam, Mishra ନୁହେଁ ତ ପୁରା ହିଂସ୍ର मैडम। आप ये समझ लीजिए कि प्रिया आपको राज से अलग नहीं करेगा, राज खुद आपसे अलग होकर प्रिया के पास जाके प्रिया को भूल मांगेगा। गलती किया है तो माफी वो मांगेगा, जरूर मांगेगा, एक ना एक दिन जरूर मांगेगा, और तुझे लात मार के राज के वहां से भगाएगा। ठीक है, समझ लीजिए ये है मेरे
प्लान सब मुझे मालूम है। और ये जो तुम प्रेग्नेंट प्रेग्नेंट कर रही हो ना वीडियो पे, तो तुम मुझे प्रूफ दो सबसे पहले।
କିଏ ତତେ ସେ ପ୍ରମାଣ ଦବ? ତୁ କିଏ ବେ? ତୁ ଜାଣିଛୁ ତୋ ମିରରରେ ତୋ ମୁହଁକୁ ଦେଖିଛୁ? ତୁ ଆଗେ ପ୍ରଶ୍ନ କରିଛୁ ମୁଁ କିଏ? ମୁଁ ପ୍ରିୟାକୁ ପଚାରିବା ପାଇଁ କି ପ୍ରିୟାଠୁ ପ୍ରମାଣ ନେବା ପାଇଁ କି ମୁଁ କିଏ କେବେ ଭାବିଛୁ? ରକ୍ଷିତା ମ୍ୟାଡାମ ବହୁତ ଇଗୋ ଦେଖେଇ ଯାଉଛୁ ନା, ନିଜେ ତ ଗୋଟେ ରକ୍ଷିତା ହେଇକି ବହୁତ ବଡ ବଡ କଥାବାର୍ତ୍ତା କରୁଛୁ। ସେଇଟାକୁ ଚୁପ୍ କର, ନହେଲେ ଯୋଉ ଦର୍ଶକ ମାନେ ଦେଖୁଛନ୍ତି ତୋ ମୁହଁରେ ବିଣ୍ଡା ପସେଇଦେବେ ପୁରା ଭଲସେ। ଅଭଦ୍ର ମହିଳା ନେଇକି ସୋସିଆଲ ଅଭଦ୍ର ମହିଳା ମାନେ ନିଜେ ହକଟାକୁ ଜାହିର କରୁଛି, ଯେମିତି ନିଜେ ଜନ୍ମ କରିଛି, ରାଜକୁ ଜନ୍ମ କରିକି ନିଜେ ଘଇତା ବନଉଛି, ଅଭଦ୍ରଟା ନେଇକି। ଛେ। ତ ଥିଲା ଲଭଲି ମିଶ୍ରର ପାର୍ଟ ଦେଖିଲେ, ଏବେ ମୁଁ ଆପଣଙ୍କୁ ବଢିଆ ଇଣ୍ଟରେଷ୍ଟିଂ ପାର୍ଟ ଦେଖେଇବି, ଯୋଉଟାକି ପ୍ରିୟା ଦିଦି ଆଜି ମୁହଁ ଖୋଲିଛନ୍ତି ପ୍ରଥମ ଥର। ମତେ ଦେଖିକି ବହୁତ ଖୁସି ଲାଗିଲା। ସେ କଣ କହୁଛନ୍ତି ଚାଲନ୍ତୁ ଦେଖନ୍ତୁ।
ଅଇଁଠା ଖିଆ।
ଦିଦି ମାନିବାକୁ ପଡିବ। ଆଉ ଏଇଟା ଯୋଉ କହିଲେ, ଏଇଟା ବହୁତ ଆଗରୁ କହିବାର ଥିଲା, ଏବେ କହିକି କିଛି ଲାଭ ନାହିଁ, କାହିଁକିନା ଆପଣଙ୍କ ହାତରୁ ଆପଣଙ୍କ ସ୍ୱାମୀ ଅଲରେଡି ଖସିକି ଯାଇ ସାରିଲାଣି। ତ ଦୟା କରିକି ଏବେ ଆଉ ଚୁପ୍ ରୁହନ୍ତୁନି। ଆପଣ କେବଳ ବର୍ଷା ପ୍ରିୟଦର୍ଶିନୀ ମ୍ୟାଡାମ ଆଉ ଅନୁଭବ ସାର୍ଙ୍କର ଷ୍ଟୋରି ଜାଣିଛନ୍ତି, ତ ଦୟାକରି ଆପଣଙ୍କୁ ରିକ୍ୱେଷ୍ଟ କରିବି ଟିକେ ତୃପ୍ତି ଶତପଥୀ ଆଉ ବାବୁସାନ ମହାନ୍ତିଙ୍କର ଭିଡିଓ ଦେଖନ୍ତୁ, ଯେ ସେମିତି ବର୍ଷା ପ୍ରିୟଦର୍ଶିନୀ ଯେମିତି ଚୁପ୍ ହେଇକି ରହିଲା ଦେଇକି ତା ସ୍ୱାମୀକୁ ଆଉ କାହା ସହିତ ସିଏ ତା ସ୍ୱାମୀ ଆଉ କାହା ସହିତ ଯାଇକି ଘର ସଂସାର କଲା, ସେମିତି ଦେଖିକି ଚୁପ୍ ନ ହେଇକି ରହିକି ସେ ତାକୁ ଇନ୍ସପିରେସନ ନ ଭାବିକି ଟିକେ ତୃପ୍ତି ଶତପଥୀ ଆଉ ବାବୁସାନ ମହାନ୍ତିଙ୍କର ଭିଡିଓଟା ଟିକେ ଦେଖନ୍ତୁ। ସିଏ କେମିତି ତା ସ୍ୱାମୀକୁ ଠିକ ରାସ୍ତାକୁ ଆଣିବା ପାଇଁ କି କେମିତି ରାସ୍ତା ଉପରେ ଯାଇକି ତା କଲର ଧରିକି ପିଟିଛି, ସେ ଝିଅକୁ ବି ପିଟିଛି, ସେଟା ଟିକେ ଦେଖିକି ଆପଣ ଟିକେ ସେମିତି ହବା ପାଇଁ କି ଚେଷ୍ଟା କରନ୍ତୁ। ସେମିତି ହେଲେ ଯୁଗରେ ଚଳିବ, ବର୍ଷା ମ୍ୟାଡାମଙ୍କ ଭଳିଆ ହେଲେ ଚଳିବ ନାହିଁ।
ରହିକି 5 ବର୍ଷ ହେଲା ବାହା ହେଇନି ଆଉ ତା ଛୁଆର ମା ହେଇନି, ତାହେଲେ ମୋ ଦେହରୁ ଚେନେ ଚାଲିଉଥିବ ରେ।
କାହାକୁ ବୁଝାଉଛନ୍ତି ସେ ହିଂସ୍ର ମ୍ୟାଡାମ? ସିଏ ବା ମିଶ୍ର, ନାଁଟା ଲଭଲି ମିଶ୍ର, ସିଏ ପୁରା କ୍ୟାଟେଗୋରୀ ଗୋଟେ ହିଂସ୍ରର, ଗୋଟେ ସେ ହିଂସ୍ର ପ୍ରଜାତି। ତାକୁ ବୁଝେଇବା ସିଏ ବୁଝିବା ଲାୟକ ନୁହଁ। ତାକୁ କଣ ବୁଝଉଛନ୍ତି ସିଏ ବୁଝିବ? ଆଉ କଣ ଚେନେ ଚାଲି ଯାଉଥିବ, ସିଏ କେମିତି ବୁଝିବ? ସିଏ କଣ ହେଲାଣି କେବେ ମା ହେଇଛି ନା ବାହା ହେଇଛି?
ସେ ନାରୀର ନାରୀ, ଗୋଟେ ନାରୀ କେମିତି ରହିବା କଥା, କେମିତି ସେ ନାରୀର ଗୋଟେ ଶୋଭା ପାଉନି, ସେଟାକୁ କଣ କହିବେ ସେ ତ ଛାଡ଼। କିନ୍ତୁ ତାକୁ ବୁଝେଇଲେ ଆମେ ନିଜେ ମାନେ ଯୋଉ ଟେକାଟା ଗୁହକୁ ମାଇନେ ମୁହଁକୁ ଛିଟିକେ, ସେଇଭଳିଆ ଜିନିଷ। ତ ତାକୁ ଯଦି ଯାଇକି ପିଟିବାର ଅଛି ପିଟି ଦିଅ, ନହେଲେ ଏମିତି ସିଏ ବୁଝିବନି। ସିଏ ତାର କାହାର ଚେନେ ଗଲା କି ଫାଳେ ଗଲା ତାକୁ କଣ ଫରକ ପଡିବ? ସିଏ ତ ତାରେ ଡାରେ ଡାରେ ନାରେ ଡାରେ ନାରେ ହେଇକି ରକ୍ଷିତା ହବା ପାଇଁ କି ଚାହୁଁଛି। ସିଏ କଣ ସ୍ତ୍ରୀ ହେବା ପାଇଁ କି ଚାହୁଁଛି? ସିଏ କେବେ ଗୋଟେ ସ୍ତ୍ରୀର ମାନ୍ୟତା ପାଇପାରିବନି, ସେ କେବଳ ରକ୍ଷିତାର ମାନ୍ୟତା ପାଇବ। ତ ଦୟା କରିକି ତାକୁ ଏଇଟା ଦରକାର, ଏଇଟା ଦରକାର, ଏଇଟା ଦରକାର ନାହିଁ।
ଘଇତା ଖାଇକି ଏଇଠିକା ଅଳିଆ ନା, ତୋତେ ଚିରିକି ଲୁଣ ଗୋଳିକି ଏକାଳେ ଲଙ୍କାଚ କରିକି ଶୁଖିଦେମି।
ଲେଟ୍ କରିଦେଲ ତମେ। ଯଦି ତାକୁ ତମ ସ୍ୱାମୀକୁ ନେଇକି ଯିବା ପୂର୍ବରୁ ଲୁଣ ଲଙ୍କା ଦେଇକି ଚିରିକି ଶୁଖେଇ ଦେଇଥାନ୍ତ ନା, ଶୁଖୁଆ କରିଦେଇଥାନ୍ତ, ସେଟା ବେଟର ହେଇଥାନ୍ତା। ତାପରେ ଜେଲ ଯାଇଥାନ୍ତ କି ଯାହା କହିଥାନ୍ତ ଭାବିଥାନ୍ତ। କିନ୍ତୁ ତମେ ଯୋଉଟା କରିଦେଲ ବହୁତ ଲେଟ୍ କରିସାରିଲଣି। ଆଉ ତମକୁ ଗୋଟେ କଥା କହିବି, ଆଉ ଲେଟ୍ କରନି, ଜଲ୍ଦି ଜଲ୍ଦି ତାକୁ ପିଟି ମାରିକି ଶୁଖୁଆ ବନେଇ ଦିଅ, ବରଂ ବନେଇ ଦେଇକି ତମ ସ୍ୱାମୀକୁ ତମ ହେଫାଜତକୁ ନେଇ ଆସ।
ଓକିଲ ନେ ମୋ ବାପ ଜର୍ଜ।
ମିଶ୍ର ମ୍ୟାଡାମ, ଜାଣିଲ ତ ଯୋଉ ଭଲ କି କହୁଥିଲ ମୋ ମାମୁଁ ଓକିଲ, ମୋ ମାମୁଁ ଓକିଲ, ପ୍ରିୟା ମ୍ୟାଡାମ କଣ କହିଲେ ଶୁଣିଲ ତ? ତମ ମାମୁଁ ଓକିଲ ହେଲା, ତା ଡାଡି କଣ ଜର୍ଜ। ଟିକେ ଦେଖି ଚାହିଁକି କେସ୍ ବାସ ଲଢୁଥିବ ମୋ ମିଶ୍ର ମ୍ୟାଡାମ, ନହେଲେ ପୁରା ଭିଂସ୍ର ହେଇଯିବ।
ସାଇକୋ କହିଦେଲେ ହବନି। ଯଦି ଗୋଟେ ସ୍ୱାମୀ ଅଲଗା କାହା ସହିତ କଥା ହଉଛି, ତାହେଲେ ଗୋଟେ ବିବି ସେଟା ପଜେସିଭନେସ୍ କୁହାଯାଏ। ସେ ମତେ କହୁଛି ସାଇକୋ।
ଲଜ୍ଜା ନାହିଁ ରାଜବାବୁ, ତମେ ସେ ଯୋଉ ପ୍ରିୟା ନାଁରେ ଆଉ କୋଉ ଝିଅ ସହିତ ଡାରେ ନାରେ ହବ ବୋଲି ମିଛ ଆଲିଗେସନ ଗୁଡା ଆଣିଛ ଯେ ସିଏ ତାର ଆଉ କାହା ସହିତ ସମ୍ବନ୍ଧ ଅଛି। ସିଏ ଗୋଟେ ସାଇକୁ, ତମକୁ କୋଉଠି ଲାଗୁଛି ସେ ସାଇକୁ ବୋଲି? ଗୋଟେ ଖରାପ ଲାଗୁନି? ଗୋଟେ ସ୍ୱାମୀ ଆଉ ଗୋଟେ ଝିଅ ସହିତ କଥା ହବ, ତାକୁ ତା ସହିତ ମିଳାମିଶା କରିବ, ବୁଲିବ, ବସିବ, ଖାଇବ, କୋଉ ସ୍ତ୍ରୀ ସହିବ ଏଇ ଜିନିଷଟାକୁ? କୋଉ ସ୍ତ୍ରୀ ବି ସହିବ ନାହିଁ। ତ ତମେ ସିଏ ସେଇଟାକୁ ଯଦି ରାଗିକି ତମ ସହିତ କଥା ହେଲା, ତମେ ତାକୁ ସେଟାକୁ ପଜେସିଭନେସ୍ କୁହାଯାଏ, ଯୋଉଟା ପ୍ରିୟା ମ୍ୟାଡାମ କହୁଛନ୍ତି ପଜେସିଭନେସ୍। କିନ୍ତୁ ତମେ ସେଇଟା ସାଇକୁର ଆଖ୍ୟା ଦେଇଦେଲ। ପୁଣି ଗୋଟେ ଝିଅ ପାଇଁକି, ସାମାନ୍ୟ ଗୋଟେ ଝିଅ ପାଇଁକି ତମ ସ୍ତ୍ରୀକୁ ତମେ ଏତେ ବଡ କଥା କହିପାରିଲ? ତମକୁ ଗୋଟେ ଲଜ୍ଜା ନାହିଁ? ତମ ସ୍ୱାମୀ ହବାର ଯୋଗ୍ୟତା ତମ ପାଖରେ ନାହିଁ, ବୁଝିଲ ନା?
କହିବ ମୁଁ ସେୟା କରିବି, ତୁମେ ଯାହା କହିବ ମୁଁ ସେୟା କରିବି, କେନେ ତୁମର ଠିକା ନେଇକି ରଖିଛି।
ସିଏ ଭାବୁଛନ୍ତି ତମେ ବହୁତ ବୋକି, ତ ସେଇଥିପାଇଁ ସିଏ ଯାହା ମନ ଇଚ୍ଛା ତାହା କହିଦେଇ ଯାଉଛନ୍ତି। ସିଏ କଣ ପ୍ରିୟା କଣ ଲେଖିବ କଣ ନ ଲେଖିବ ତା ଓକିଲ କହିବ, ତା ଆଗରେ ସିଏ ଲେଖିବ। କାହିଁକି ତୋ ବୋପାରା ଖାଇଯିବେ ଶଳ। ତ ଲଜ୍ଜା ନାହିଁ? ତ ପାଟିକୁ ଚିରି ଦବା କଥା ଚିଞ୍ଚୁରୁ। କଣ ମୋ ମୁହଁରୁ ବାହାରୁଛି? ଛି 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 ଛି।
ନେଲୁ ଏବେ କି ସୋନା, ତୁ ମୋ ସ୍ୱାମୀ ଉପରେ ଜାହିର ମତଲବ ଇଏ କରିଯାଉଛୁ କି ମତଲବ ତୁ ମତଲବ କ୍ୟା ଦାବି କରୁଛି ମୋ ସ୍ୱାମୀ ଉପରେ ତୁ ଦାବି କରୁଛୁ। ବେ ଶୁଣ ଦେ, ଏବେ ଯାଇ ନା ଡିଭୋର୍ସ ହେଇନାହିଁ ତ ଏତେ ଦାବି ଦେଖା ନା, ଠିକ ଅଛି? ନେଇ ତ ଦେଶ ବାଟିଆ ଦାବି କାଢିଦେମି, ଠିକ ଅଛି ନା? ଏ ଯୋଉ ଡିଭୋର୍ସ
କଣ କହିଲ ମୋ ଦିଦି, ପୁରା ମନକୁ ଛୁଇଁଗଲା। ଆଉ ସାବାସ, ଏତେ ଦିନ ପରେ ଗୋଟେ ଭଲ ଭିଡିଓ ତମର ଦେଖିଲି, ଆଉ ତମେ ଯୋଉ ମୁହଁ ଖୋଲିଲ ସେଟା ଶୁଣିକି ବହୁତ ଖୁସି ଲାଗିଲା। ଆଉ ତମେ ଏବେ ଟିକେ ଚୁପଚାପ ନ ରହିକି ଦି ଜାବଡା ବଜେଇକି ଆସନ୍ତ ଯଦି ଆହୁରି ବେଟର ଲାଗନ୍ତା। କେହି ନ ରହିଲେ ବି ଆମେ ପୁରା ଦର୍ଶକ ମାନେ ତମ ସହିତ ଅଛୁ। ଜଲ୍ଦି ଜଲ୍ଦି ଯାହା ବି କରିବା କଥା କର, ଆଗେଇ ଚାଲ, ଆମେ ତମ ସହିତ ଅଛୁ।
ଦବନି ଦବନି ତାହେଲେ ତ ମୁଁ ନେଇନଥାନ୍ତି ଏଲମନି। ଆଉ ମୁଁ ଏବେ ତ ଜରୁର ନେମି ତମ ପାଖରୁ, କାହିଁକିନା ମତେ ନା ଏଇ ଯେ ଚ୍ୟାଲେଞ୍ଜ ମାରିକି ଟିଟକାରି କରିକି କଥା ହବନି ତମେ, କାହିଁକିନା ମତେ ଏସବୁ ନା ପସନ୍ଦ ନୁହେଁ, ଠିକ ଅଛି ନା? ବହୁତ ଆଉ ତୁମେ ଯୋଉ ଧମକି ଦଉଛ ନା, ତୁମେ ବହୁତ ବଡ ଡେସ୍ ତ ତୁମେ ତୁମ ଘର ହେଇଥିବ, ତୁମ ସାହିର ହେଇଥିବ, ତୁମ ପଡ଼ିଶାର ହେଇଥିବ, ମୋ ଘର ନୁହେଁ, ଠିକ ଅଛି ନା?
सब पूछ पूछ के करो ना।
ହଁ।
ଆପଣ ତ ଏଇ ଭିଡିଓରେ ଯାହା ବି କହିଛନ୍ତି ସବୁ ଦିଲକୁ ଛୁଇଁଗଲା। ବହୁତ ଭଲ ଡିସିସନ ଟିକେ ନେଇଛନ୍ତି ଆପଣ। ଆଗକୁ ପୁରା ମାଡ଼ି ଚାଲନ୍ତୁ, କିଛି ଭୟ କରନ୍ତୁ ନାହିଁ। ଆପଣଙ୍କ ସହିତ ଅନ୍ୟାୟ ହେଇଛି, ସେ ଯାହା ବି ଅନ୍ୟାୟ ହେଇଛି ଗୋଟେ ଗୋଟେ ଅନ୍ୟାୟର ପ୍ରତିଶୋଧ ନିଅନ୍ତୁ, ଆଉ କାହାକୁ ଏମିତି ଛାଡ଼ି ଦିଅନ୍ତୁନି। ଆଜିକାଲିକି ଯୁଗ ସମାଜରେ ଛାଡ଼ିବା ବି ଭୁଲ। ଆଉ ସେ ଲୋକଟାକୁ କେବେ ବିଶ୍ୱାସ କରନ୍ତୁନି ଯିଏ ତମ ନିଜର ହେଇକି ତମ ସହିତ ବିଶ୍ୱାସଘାତକତା କଲା। ରାଜ ତମର କେବେ ହବ ନାହିଁ। ସେ ତମ ପାଖକୁ ତାକୁ ନିଶ୍ଚୟ ଫେରେଇକି ଆଣନ୍ତୁ, କିନ୍ତୁ ତାକୁ ଉପରେ ବିଶ୍ୱାସଟା ରଖନ୍ତୁ ନାହିଁ। ଆଜି ତା ସହିତ ଏମିତି ଲଭଲି ମିଶ୍ର ସହିତ କଲା, କାଲି ଆଉ କାହା ଝିଅ ସହିତ ନ କରିବ, ଆଉ କୋଉ ଝିଅ ସହିତ ନ କରିବ ବୋଲି ତାର କିଛି ପ୍ରମାଣ ନାହିଁ। କାହିଁକିନା ଏମିତି ତମ ସହିତ ବାରମ୍ବାର ବାରମ୍ବାର ସେ ଆଟେମ୍ପ୍ଟ ନେଲାଣି। ତ ତାକୁ ବିଶ୍ୱାସ କରିବା ଭୁଲି ଯାଅ। କେବଳ ତମ ଛୁଆର ବାପ ହିସାବରେ ତାକୁ ଯଦି ଆକ୍ସେପ୍ଟ କରିବ କର, ନହେଲେ ନିଜ ସ୍ୱାମୀ ହିସାବରେ ଆକ୍ସେପ୍ଟ କର ନାହିଁ, କାହିଁକିନା ସେ ତମର ଲାୟକ ନୁହଁ। ତ ଏତିକି ହିଁ କହିବି, ଚାଲନ୍ତୁ ମାଡ଼ି ଚାଲନ୍ତୁ। ନିଜ ନିଜର ଅନ୍ୟାୟଟାକୁ, ଅନ୍ୟାୟ ଆପଣଙ୍କ ସହିତ ହେଇଛି, ଆପଣ ଅନ୍ୟାୟର ମାନେ ମୁହଁ ଖୋଲନ୍ତୁ, ଯାଇକି ଭଲସେ ଯାଇକି କେସ୍ ବାସ୍ କରନ୍ତୁ, ଭଲରେ ଟିକେ ରୁହନ୍ତୁ, ଏତିକି ହିଁ ଆମେ ଚାହିଁବୁ।
ତ ଛାଡ଼ନ୍ତୁ, ଆଜି ଥିଲା ଏମିତି କଥାବାର୍ତ୍ତା। ଆଜି କିଛି ମୁଁ ରୋଷ୍ଟ କଲିନି, କାହିଁକିନା ପ୍ରିୟା ଦିଦିଙ୍କ କଥା ଶୁଣିକି ବହୁତ ଦୁଃଖ ବି ଲାଗିଲା। ଗୋଟେ ଝିଅ କେତେ ଷ୍ଟ୍ରଗଲ୍ କରୁଛି, କେତେ ଗୋଟେ ଶାଶୁ ଘରକୁ, ଗୋଟେ ସ୍ୱାମୀକୁ କେତେ ଭଲ ପାଏ, କେତେ ରେସପେକ୍ଟ କରେ। ସିଏ ଚାହିଁଲେ ବି ଅଲଗା ପୁଅ ସହିତ ସମ୍ବନ୍ଧ ରଖିପାରିବ, ଅଲଗା ମାନେ କାମ ସବୁ କରିପାରିବ, କିନ୍ତୁ ନା, ଗୋଟେ ସତରେ ଗୋଟେ ନାରୀ ଯିଏ ହେଇଥିବ ସେ କେବେ ବି ଏମିତି କିଛି କାମ କରିବନି। ନିଜ ଛୁଆକୁ ଜଗିବାକୁ ପଡ଼େ, ନିଜ ଛୁଆର ଦାୟିତ୍ୱ ନେବାକୁ ପଡ଼ିଥାଏ। ତ ସବୁ ଝିଅଙ୍କ କଥା କହିବିନି, କିନ୍ତୁ ସିଏ ଗୋଟେ ଭଲ ଝିଅଟେ, ତ ସେଥିପାଇଁ ସେ ଷ୍ଟ୍ରଗଲ୍ କରୁଛି। ତ ତାଙ୍କୁ ସପୋର୍ଟ କରନ୍ତୁ ଆପଣମାନେ, ନିହାତି ତାଙ୍କ ସହିତ ରୁହନ୍ତୁ, ସେ ଯେମିତି ଆଗକୁ ବଢ଼ିପାରନ୍ତୁ। ଛାଡ଼ନ୍ତୁ ସେସବୁ କଥା। ଆଉ ଗୋଟେ ଭଲ ଇଣ୍ଟରେଷ୍ଟିଂ କଥା ଆପଣମାନଙ୍କ ସହିତ ସେୟାର କରିବି। ଯେଉଁମାନେ ମନିଟେସନ୍ ପାଇଁ ଆପ୍ଲାଏ କରୁଛନ୍ତି, ତା ଭିତରେ ତିନିଟା ଚାରିଟା ଭେରିଫିକେସନ୍ ଆପଣମାନଙ୍କୁ କରିବାକୁ ପଡ଼ିଥାଏ। ଟ୍ୟାକ୍ସ ଇନଫର୍ମେସନ୍ ଭରିଥାନ୍ତି, ଆଇଡେଣ୍ଟି ମାନେ ଯେଉଁଟା ଆଡ୍ରେସ୍ ଭେରିଫିକେସନ୍ ବି କରିଥାନ୍ତି, ଆଉ ଗୋଟେ ଆଇଡେଣ୍ଟିଟି ଭେରିଫିକେସନ୍ କରାଯାଏ, ଯେଉଁଟାକି ତମେ ତା ଆଇଡେଣ୍ଟିଟି ଭେରିଫିକେସନଟା ଯାହାକି $10 ହେଲା ପରେ ଆଇଡେଣ୍ଟି ଭେରିଫିକେସନ୍ ସିଏ ଗୋଟେ ମେଲ୍ ଦେବ, ତାପରେ ତମେ ଆଇଡେଣ୍ଟିଫିକେସନ୍ ଭେରିଫିକେସନ୍ କରିପାରିବ, ଆଇଡେଣ୍ଟିଫାଏ। ତ ଆଇଡେଣ୍ଟିଟି ଭେରିଫିକେସନ୍ କରିବ କେମିତି କରିବ? ଏବେ ଦୁଇଟା ଗୋଟେ ନୂଆ ରୁଲ୍, ଗୋଟେ ନୂଆ ଫିଚର ଲଞ୍ଚ କରିଛି ୟୁଟ୍ୟୁବ, ଯୋଉଥିରେ କି ଆପଣମାନେ ଆଗରୁ କ'ଣ କରୁଥିଲେ, ଯେତେବେଳେ ଆଇଡେଣ୍ଟିଟି ଭେରିଫିକେସନ୍ କରୁଥିଲେ, ତ ସେତେବେଳେ ଆପଣଙ୍କୁ ମେଲ୍ ମାଧ୍ୟମରେ, ଆପଣଙ୍କ ପୋଷ୍ଟାଲ ମାଧ୍ୟମରେ ଗୋଟେ ପିନ୍କୋଡ଼୍ଟେ ଆପଣମାନଙ୍କ ପାଖକୁ ଆସୁଥିଲା, ଯୋଉ ପିନ୍କୋଡ଼୍ଟା ଦେଇକି ଆପଣ ଆରାମସେ ସେଥିରେ ଯାଇକି ଆର୍ନ କରିପାରିବେ, ତାପରେ ଯାଇକି ଆପଣଙ୍କ ଆକାଉଣ୍ଟକୁ ପଇସା ଆସେ। ତ ଏଇସବୁର ପ୍ରୋବ୍ଲେମ୍ ବି ବହୁତ ଲୋକଙ୍କ ପାଖକୁ ପହଞ୍ଚି ପାରେନି, ପିନ୍କୋଡ଼୍ଟା ପୁଣି ରିଟର୍ନ ହେଇଯାଏ, ପୁଣି ଆପ୍ଲାଏ କରିବାକୁ ପଡ଼େ, ଏମିତି ସବୁ ପ୍ରୋବ୍ଲେମ୍ ଦେଖିବାକୁ ପଡ଼େ। ତ ସେଥିପାଇଁ କି ଯେତେବେଳେ AI ନେଇଛି ୟୁଟ୍ୟୁବଟାକୁ, ତ AI ମାଧ୍ୟମରେ ଗୋଟେ ଭଲ ଫିଚରଟେ ସେ ଲଞ୍ଚ କରିଛି, ଯୋଉଥିରେ କି ଆପଣଙ୍କୁ ଘରେ ବସିକି 10 ମିନିଟ୍ ଭିତରେ ଆପଣଙ୍କର ଆଇଡେଣ୍ଟିଟି ଭେରିଫିକେସନ୍ କରିପାରିବେ। ତ ଆଉ ଟେନସନ୍ ନାହିଁ, ଯୋଉଥିରେ କି ଆପଣଙ୍କର କୋଡ୍ ବି ଆଉ କିଛି ଦରକାର ନାହିଁ। ଆପଣଙ୍କ କୋଡ୍ଟା ଆପେ ଆପେ ସେଠି ଭେରିଫାଏ ହେଇଯିବ। ଭେରିଫାଏ ହେଲା ପରେ ଆପଣଙ୍କୁ ଆସିଯିବ ମେସେଜ ଯେ କି ସକ୍ସେସଫୁଲ ହେଲା ବୋଲି। ତ ତାପରେ କ'ଣ କରିବେ? ଆପଣଙ୍କୁ ଆଉ କିଛି କରିବାକୁ ପଡ଼ିବ ନାହିଁ, ଆଡ୍ରେସ୍ ଭେରିଫିକେସନ୍ ଆଉ କିଛି ଦରକାର ନାହିଁ। ତାପରେ ଆପଣଙ୍କ ପାଖକୁ ସେ ଯେତେବେଳେ ଗୋଟେ ମେଲ୍ ପଠେଇବ ଯେ, ତାପରେ ଆପଣଙ୍କର ଯୋଉ ଆକାଉଣ୍ଟ ମାଧ୍ୟମକୁ ପଇସାଟା ଆସିବ, ଆକାଉଣ୍ଟ ନାଁ ହଉ, ଆକାଉଣ୍ଟ ହୋଲ୍ଡର ହଉ, ସେସବୁକୁ ଦେବା ପାଇଁକି ସେ ଗୋଟେ ମେଲ୍ କରିବ। ତ ଆପଣ ଦେଇଦେଲେ ଆରାମସେ ଆପଣଙ୍କ କାମ ହେଇଗଲା। ଘରେ ବସିକି ଇଜିଲି ଆପଣମାନେ କମେଇ ପାରିବେ, ଆଣିପାରିବେ ଆକାଉଣ୍ଟକୁ ପଇସାଟା। ତ ଏଇଟା ଗୋଟେ ଭଲ ଫିଚରଟେ ଲଞ୍ଚ ହେଇଛି। ମୁଁ ସେଥିରେ ସେଟା ପର୍ସନା ଥ୍ରୁର ହେଇଛି, ମୁଁ ସେଥିରେ ହିଁ ମନିଟେସନ୍ ଆପ୍ଲାଏ କରିଛି। ଦେଖାଯାଉ କ'ଣ ହେଉଛି। ତ ଚାଲନ୍ତୁ, ଆପଣଙ୍କୁ ତ ଜଣେଇଦେଲି, ଆପଣମାନଙ୍କୁ ଯୋଉଟା ବେଟର ଲାଗିବ। କିନ୍ତୁ ହଁ, ଖୁସିଟା ଏଇଟା ଯୋଉଟା ଗୁଗଲ ଆଡସେନ୍ସଟା ପାଇଲେ ଗୋଟେ ଖୁସିଟା ଅଲଗା ପ୍ରକାର ଥାଏ। ସେଟା ଦେଖେଇକି ଆପଣମାନେ ଭିଡ଼ିଓ ବଗେରା ବନେଇ ପାରିବେ। କିନ୍ତୁ ଏଥିରେ କିଛି ବି ଆଡସେନ୍ସ ଆସିବ ନାହିଁ, ଆପଣଙ୍କର ପିନ୍କୋଡ଼ଟା ସିଏ ଭେରିଫାଏ କରିଦେବେ ୟୁଟ୍ୟୁବ AI ବାଲା, ୟୁଟ୍ୟୁବ ବାଲା। ଆପଣଙ୍କୁ କିଛି ବି ରିସ୍କ ନେବାକୁ ପଡ଼ିବ ନାହିଁ। ଏଇଟା ଗୋଟେ ଭଲ, ଘରେ ବସନ୍ତୁ, ଆଉ କିଛି ଟେନସନ୍ ନଥିବ କାଳେ ଫେରିଯିବ କି ଫେରି ନଯିବ କି। ତ ଆପଣମାନଙ୍କୁ ଜଣେଇଦେଲି, ଆପଣଙ୍କର ଇଚ୍ଛା ମନିଟେସନ୍ ଆପଣମାନେ ଆଇଡେଣ୍ଟିଫିକେସନ୍ କେମିତି କ'ଣ କରିବେ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ। ଏଇ ଇନଫର୍ମେସନଟା ଆପଣମାନଙ୍କୁ କେମିତି ରହିଲା ନିଶ୍ଚୟ କମେଣ୍ଟରେ ଜଣେଇବେ। ଆଉ କେଉଁ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, YouTube related problem, Facebook related problem, ତ କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ମୁଁ ଆପଣମାନଙ୍କୁ ମାନେ ଆପଣଙ୍କର କ୍ୱେଶ୍ଚନର ଆନ୍ସର ଦେବା ପାଇଁ ଚେଷ୍ଟା କରିବି। ଯଦି ମୁଁ ଜାଣିଥିବି ତ ଆପଣମାନଙ୍କୁ 100% ଜଣାଇବି। ରହିଲି, ନମସ୍କାର, ଜୟ ଜଗନ୍ନାଥ, ବାଏ। ଦେଖାବା ଆଉ ଗୋଟେ ନେକ୍ସଟ ବ୍ଲଗରେ।